ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ନାରୀ ମହଲ ପରିସରକୁ। ଭଉଣୀ, ଆଜି ଆମେ ଶ୍ରୋତା ଭଉଣୀ କ୍ରମରେ ଜଣେ ଭଉଣୀଙ୍କୁ ଆମ ଗହଣରେ ପାଇଛୁ, ଯିଏକି ନିୟମିତ ଭାବରେ ଆମର କାର୍ଯ୍ୟକ୍ରମ ଶୁଣନ୍ତି, ମତାମତ ଦିଅନ୍ତି ଆଉ ଚିଠି ମଧ୍ୟ ଲେଖନ୍ତି। ସେ ଆମର ଜଣେ ବହୁ ପୁରୁଣା ଶ୍ରୋତା। ସେ ଭଉଣୀ ହେଲେ ଇନ୍ଦୁମତୀ ବାରିକ। ତାଙ୍କୁ ପ୍ରଥମେ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
ଆପଣ ପ୍ରଥମେ କୁହନ୍ତୁ, ଆଜି ଆପଣ ଆମ ଷ୍ଟୁଡିଓକୁ ଆସି କ'ଣ ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅଛି। ଆଜି ଷ୍ଟୁଡ଼ିଓକୁ ଆସି ମୁଁ ବହୁତ ଖୁସି ଅଛି। ମୁଁ କେବେ ଭାବିନଥିଲି ଯେ ଆସିକି ଏ ଜାଗାରେ ଦିନେ ମୁଁ ବସିବି ବୋଲି। ମୋର ରେଡ଼ିଓକୁ ଆସିବାର ଗୋଟେ ସ୍ୱପ୍ନ ଥିଲା, ଆଜି ପୂରଣ ହେଇଛି। ନାରୀ ମହଲ କାର୍ଯ୍ୟକ୍ରମ ଭାଗ ନେବା ପାଇଁ ମୋର ବହୁତ ଇଚ୍ଛା ଥିଲା, ଆଜି ସେ ସ୍ୱପ୍ନଟା ମୋର ପୂରଣ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆପଣ ରେଡ଼ିଓ କେବେଠୁ ଶୁଣୁଛନ୍ତି?
ମୁଁ ରେଡ଼ିଓ 10 ବର୍ଷର ହେଇଥିଲି ମୁଁ ମାନେ ଶୁଣିବା ଆରମ୍ଭ କରିଛି। ରେଡ଼ିଓ ଶୁଣିବାର ମଜାଟା ମୋ ବାପା ମୋତେ ଚଖେଇଛନ୍ତି। ମୁଁ ଯେତେବେଳେ ଛୋଟବେଳେ ବିଛଣାରେ ଶୋଇଥିମି, ମୋ ବାପା ପ୍ରଥମେ ରେଡ଼ିଓ ଯେତେବେଳେ ଖୋଲିଦେବେ, ସେତେବେଳେ ମୁଁ ବିଛଣାରେ ଶୋଇ ଶୋଇ ଶୁଣିମି, ବନ୍ଦେ ମାତରମ୍ ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ ଶସ୍ୟ ଶ୍ୟାମଳାଂ ମାତରମ୍ ବନ୍ଦେ ମାତରମ୍। ରେଡ଼ିଓ ବାପା ବଜେଇଲା ବେଳେ ଏମିତି ଶୁଣିଲା ପରେ ମୋ ଦେହଟା ପୁରା ଶିହରେଇ ଉଠେ। ତାପରେ ଆସ୍ତେ ଆସ୍ତେ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ି ଚାଲେ, ମୁଁ ଶୁଣି ଚାଲେ। ବାପା କହିବେ ଯେ ଏତେବେଳେ ହେଲାଣି କ'ଣ ବିଛଣାରେ ଉଠିବୁନି, ଆଉ ପାଠ ପଢ଼ା କ'ଣ ହେବନି? ମୁଁ ତାର ବାପା ବିରକ୍ତ ହେଲେ ମୁଁ ଉଠେ। ସବୁ ପ୍ରୋଗ୍ରାମ ମୁଁ ଶୁଣେ, କିନ୍ତୁ ନାରୀ ମହଲ ଶୁଣିବା ପାଇଁ ତ ସମୟ ନଥାଏ ନା, ସେତେବେଳେ ସ୍କୁଲ ଟାଇମ୍ ଥାଏ। ତାପରେ ଯେତେବେଳେ ଘରକୁ ମାନେ ରବିବାରିଆ ଶୁଣେ, ବାପା ମୋତେ ଡାକିକି ବୁଝେଇବେ, ଆସେ ଶୁଣୁ ଶୁଣୁ, ଏ ଦେଖ ଦେଖ କେମିତି ଯାଇ ଖାଇଦେଉଛୁ ବୁଲୁଛୁ, ଦେଖ ସବୁ ନାରୀମାନେ ସବୁ କେମିତି ପାଠ ସାଠ ପଢ଼ିକି ଉଚ୍ଚଶିକ୍ଷିତ ହେଇକି ଦେଖ ଆଜି ନାରୀ ମହଲ ପ୍ରୋଗ୍ରାମ ସବୁ ବସିଛନ୍ତି, ତୁ ଖାଲି ଖାଇଦେଉଥା ବୁଲୁଥା ପାଠ ବି ନ ପଢ଼, ଏମିତି ମୋତେ ବିରକ୍ତି ହୁଅନ୍ତି। ଦେଖ ନାରୀ ସବୁ କ'ଣ କରୁଛନ୍ତି ସବୁ ପାଠ ସାଠ ପଢ଼ିକି, ଏମିତି ବିରକ୍ତି ହୁଅନ୍ତି ମୋ ଉପରେ। ମୋତେ ବାପା ଶୁଣାନ୍ତି, ମୋତେ ନାରୀ ମହଲ ଶୁଣାନ୍ତି।
ନାରୀ ମହଲର କୋଉ କୋଉ କାର୍ଯ୍ୟକ୍ରମ ଆପଣ ଶୁଣିଛନ୍ତି?
ମୁଁ ସବୁ କାର୍ଯ୍ୟକ୍ରମ ଶୁଣିଛି। ସୀମାନ ଶ୍ରୀମତୀ ଶୁଣିଛି, ଆମ ନାୟିକା ଶୁଣିଛି, ସାହିତ୍ୟ ପତ୍ରିକା ଲିପିକା ଶୁଣିଛି, ସ୍ୱୟଂ ସିଧା ଶୁଣିଛି। ମାନେ ନାରୀ ମହଲର ପ୍ରତ୍ୟେକଟି କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗେ। ଆଉ ଆମେ ଯେଉଁଟା ଜାଣିନଥିବା ରୋଷେଇ ସାମଗ୍ରୀ ବି ସେଠି କରନ୍ତି, ଯେଉଁ ଭଉଣୀମାନେ ଆସନ୍ତି ରୋଷେଇ ସାମଗ୍ରୀରେ ସବୁ ବତାନ୍ତି, ସେ ଆମେ ଯେଉଁଟା ଜାଣିନଥିବୁ ଶିଖନ୍ତୁ ତାଙ୍କର, ମାନେ ସବୁ ଜିନିଷଟା ଶିଖିବାର ସୁଯୋଗ ମିଳେ ସେଠି ନାରୀ ମହଲରୁ।
କୋଉ କାର୍ଯ୍ୟକ୍ରମ ସବୁଠୁ ଭଲ ଲାଗେ ଆପଣଙ୍କୁ?
ମୋତେ ସାହିତ୍ୟ ପତ୍ରିକା ବହୁତ ଭଲ ଲାଗେ, କାରଣ ମୁଁ ଯେତେବେଳେ ଟିକେ ଲେଖା ଲେଖି କରେ, ଯେତେବେଳେ ମୁଁ ସେ ଉଚ୍ଚ ଲେଖିକା ଭଉଣୀକି ବହୁତ ପ୍ରଶଂସା କରେ, ସେଇଥିପାଇଁ ମୋତେ ସାହିତ୍ୟଟା ଭଲ ଲାଗେ। ସାହିତ୍ୟର ଅର୍ଥ ହେଲା ଭାଷା ମାଧ୍ୟମରେ ମଣିଷର ଭାବନା, କଳ୍ପନା, ଅନୁଭୂତି, ଚିନ୍ତା ଓ ଜୀବନର ଅନୁଭବର ସୁନ୍ଦର କଳାକୁ ହିଁ ସାହିତ୍ୟ କୁହାଯାଏ। ସେଇ ଲେଖିକା ଭଉଣୀମାନେ ଆସି କେତେ ସୁନ୍ଦର ଉପନ୍ୟାସ ହଉ ବା ଗଳ୍ପ ହଉ ବା ପ୍ରବନ୍ଧ ହଉ ବା କବିତା ହଉ, ସେମାନେ କେତେ ସୁନ୍ଦର ଶବ୍ଦ ଦେଇ ସଜେଇକି ଲେଖିଥାନ୍ତି, ଆମ ଓଡ଼ିଆ ଭାଷାକୁ ସେମାନେ ଜାବୁଡ଼ି ଧରିଥାନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। ସେଇଥିପାଇଁ ସାହିତ୍ୟ ପତ୍ରିକା ଲିପିକା କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗେ।
ଆପଣଙ୍କର ଲେଖାଲେଖି ପ୍ରତି ରୁଚି ରହିଛି?
ଆଜ୍ଞା।
କେବେଠୁ ଆପଣ ଲେଖାଲେଖି କରୁଛନ୍ତି ଆଉ କ'ଣ ସବୁ ଲେଖନ୍ତି?
ମୁଁ ଖାଲି କବିତା ଲେଖେ। 2003 ମସିହାରୁ ଲେଖିବା ଆରମ୍ଭ କରିଥିଲି। ମାନେ ସେତେବେଳେ କବିତା ଲେଖୁଥିଲି, ତାର ଯତିପାତ ଠିକ୍ ଠାକ୍ ରହୁନଥିଲା। ତାପରେ ଆସ୍ତେ ଆସ୍ତେ ଯତିପାତ ଠିକ୍ କରିବାକୁ ଚେଷ୍ଟା କଲି। ଏମିତିରେ ଟିକେ ଟିକେ ଆସ୍ତେ ଆସ୍ତେ ଲେଖୁଛି। ଆଉ
ଏଇ ଲେଖାଲେଖି ପ୍ରତି ଆଗ୍ରହ ପାଇଁ ଆପଣ କାହାଠୁ ପ୍ରେରଣା ପାଇଛନ୍ତି?
ଲେଖାଲେଖି ପ୍ରତି ଆଗ୍ରହ ପାଇଁ ପ୍ରେରଣା କାହାଠୁ ମୁଁ ପାଇନି। ସତ କହିବାକୁ ଗଲେ ମୁଁ କାହାଠୁ ପ୍ରେରଣା ପାଇନି, କିନ୍ତୁ ମୋର ଯିଏ ସମୁଦୁଣୀ ଅଛନ୍ତି ସତ୍ୟଭାମା ବାରିକ, ସେ ହିଁ ମୋତେ ସବୁବେଳେ ପ୍ରେରଣା ଦିଅନ୍ତି। ମୋ ସମୁଦୁଣୀ କହିଲେ ମୋ ଝିଆରୀର ଶାଶୁ ସିଏ, ମୋତେ ପ୍ରେରଣା ଦିଅନ୍ତି ଯେ ସମୁଦୁଣୀ ତମେ ଲେଖିବା ଜାରି ରଖ, ଲେଖିବା କେବେ ବନ୍ଦ କରିବନି, ଦିନେ ନା ଦିନେ ତମକୁ ନିଶ୍ଚୟ ସଫଳତା ପାଇବ।
ଆପଣ ଯେଉଁ କବିତା ଲେଖନ୍ତି, କବିତା କ'ଣ କୋଉଠି କେବେ ପ୍ରକାଶିତ ହେଇଛି କି?
ଆଜ୍ଞା,
ମାନେ କୌଣସି ମ୍ୟାଗାଜିନ୍ ହଉ ବା କୌଣସି ଖବରକାଗଜ ହଉ?
ନା ନା, ସେଥିରେ ପ୍ରକାଶିତ ହେଇନି, କିନ୍ତୁ ମୋର ଗୋଟେ ସ୍ରୋତସ୍ୱିନୀ ବୋଲି ଗୋଟେ ବହି ବାହାର କରିଛି ମୁଁ।
ନାରୀ ମହଲରେ ବିଭିନ୍ନ ଦିନରେ ବିଭିନ୍ନ କାର୍ଯ୍ୟକ୍ରମର ପ୍ରସାରଣ କରାଯାଇଥାଏ।
ଆଜ୍ଞା।
ତେବେ ଏହାକୁ ଶୁଣିବା ଦ୍ୱାରା ଆପଣଙ୍କ ପରି ଭଉଣୀ ହୁଅନ୍ତୁ ବା ଆପଣଙ୍କ ଅଞ୍ଚଳରେ ହୁଅନ୍ତୁ ବା ଗାଁ ଗହଳିରେ ଥିବା ମହିଳାମାନେ କେମିତି ଉପକୃତ ହେଇପାରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାରୀ ମହଲରେ ସପ୍ତାହରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦିଆଯାଇଥାଏ। ସ୍ୱୟଂ ସିଦ୍ଧା, ଶ୍ରୀମାନ ଶ୍ରୀମତୀ, ସାହିତ୍ୟ ପତ୍ରିକା, ଆଳାପ, ଆମ ନାୟିକା, ଡାକ୍ତରଙ୍କୁ ପଚାରି ବୁଝିବା, ଏସବୁ କାର୍ଯ୍ୟକ୍ରମ ବହୁତ ଭଲ ହେଇଥାଏ ଏବଂ ବହୁତ ଶିକ୍ଷଣୀୟ। ଯେମିତିକି ସ୍ୱୟଂ ସିଦ୍ଧା କାର୍ଯ୍ୟକ୍ରମ ପ୍ରସାରଣ କରାହେଇଥାଏ। ସ୍ୱୟଂ ସିଦ୍ଧାରୁ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜେ ଆତ୍ମନିର୍ଭରଶୀଳ କରିପାରୁଛନ୍ତି, ତାହା ବି ସେମାନେ ଶୁଣିକି ନିଜେ ନିଜେ ବି କିଛି ନିଜ ଗୋଡ଼ରେ ଠିଆ ହେଇପାରିକି ରୋଜଗାରର କ୍ଷମତା ସେମାନେ ପାଉଛନ୍ତି। ଆଉ ସେହିପରି ଶ୍ରୀମାନ ଶ୍ରୀମତୀ କାର୍ଯ୍ୟକ୍ରମ ଯେଉଁ ପ୍ରସାରଣ କରାହେଇଥାଏ, ସେଥିରେ ସଫଳ ଦମ୍ପତିମାନଙ୍କର ସାକ୍ଷାତକାର ନିଆହେଇଥାଏ। ଜୀବନରେ ତ ବହୁତ ଝଡ଼ଝଞ୍ଜା ଆସିଥାଏ, ତଥାପି ସେମାନେ ଝଡ଼ଝଞ୍ଜାକୁ ସାମ୍ନା କରି ନିଜ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁସମ୍ପର୍କ ରଖି, ଆତ୍ମବିଶ୍ୱାସ ରଖି ଦୀର୍ଘ ଦିନ ଧରି ସେ ଏକାଠି ହେଇ ସଂସାରକୁ ଚଳାଉଛନ୍ତି। ସେମାନଙ୍କ କଥାରୁ ଆମେ ଏଇ ପ୍ରେରଣା ପାଇଥାଉ, ଜୀବନ କ୍ଷେତ୍ରରେ ଅନେକ ସମସ୍ୟା ଆସିଲେ ବି ସବୁ ସମସ୍ୟାକୁ ସାମ୍ନା କରି ପରସ୍ପର ଭିତରେ ବିଶ୍ୱାସ ଭଲ ପାଇବାକୁ ନେଇ ଆଗେଇ ଚାଲିବାଟା ହିଁ ଜୀବନ। ଆମ ଅଭିନେତ୍ରୀ କାର୍ଯ୍ୟକ୍ରମ ଏଇଥିପାଇଁ ଭଲ ଲାଗେ, ସେଥିରେ ଫିଲ୍ମ ହଉ, ସିରିଏଲ ହଉ, ସେଥିରେ ଅଭିନୟ କରୁଥିବା କଳାକାରମାନେ ନିଜର ସାକ୍ଷାତକାର ଦେଇଥାନ୍ତି। ଆମ ମନରେ ବହୁତ ଆଗ୍ରହ ଥାଏ ଫିଲ୍ମ ହିରୋଇନ ମାନଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଜାଣିବା ପାଇଁ, ଯେଉଁଟାକି ଆମ ଅଭିନେତ୍ରୀ କାର୍ଯ୍ୟକ୍ରମରୁ ଆମେ ଜାଣିପାରୁ। ଆହୁରି ମଧ୍ୟ ଆଳାପ କାର୍ଯ୍ୟକ୍ରମରେ ଅନେକ ମହିଳାମାନେ ଆସନ୍ତି, ନିଜ ନିଜ ସମ୍ପର୍କରେ କୁହନ୍ତି, ଯେଉଁଟାକି ଖୁବ୍ ପ୍ରେରଣାଦାୟକ। ଆହୁରି ମଧ୍ୟ ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମ ଯେଉଁଟା ଆଗରୁ ନାରୀ ମହଲରେ ପ୍ରସାରଣ କରାଯାଉଥିଲା, ସେଇଟା ମଧ୍ୟ ଖୁବ୍ ଭଲ ଲାଗେ, କାରଣ ସେଥିରେ ଡାକ୍ତରମାନେ ବିଭିନ୍ନ ରୋଗ ସମ୍ପର୍କରେ ଆଲୋଚନା କରିଥାନ୍ତି ଏବଂ ତାର ନିଦାନ ସମ୍ପର୍କରେ ମଧ୍ୟ ସଚେତନ କରାଇଥାନ୍ତି, ଯାହାକି ଆମ ପାଇଁ ଖୁବ୍ ଶିକ୍ଷଣୀୟ। ତେଣୁ ନାରୀ ମହଲର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆମ ପାଇଁ ଶିକ୍ଷଣୀୟ ଓ ଉପାଦେୟ।
ଆଚ୍ଛା, ଅବସର ସମୟରେ ଆପଣ କ'ଣ କରିବାକୁ ଭଲ ପାଆନ୍ତି?
ଅବସର ସମୟରେ ମୁଁ ଟିକେ କବିତା ଲେଖେ, ଆଉ ମୁଁ ଟିକେ ଖୁସିରେ ଟିକେ ଗୀତ ଗାଏ।
ଆପଣଙ୍କର କବିତା ଲେଖିବାରେ ଏତେ ଆଗ୍ରହ ଏବଂ ଆପଣ କବିତା ଲେଖୁଛନ୍ତି, ଆପଣଙ୍କର ଗୋଟେ କବିତା ଆମକୁ ପଢ଼ି ଶୁଣାନ୍ତୁ।
ମୋର କବିତାର ଶୀର୍ଷକ ହେଲା ସ୍ୱୟଂ ସିଦ୍ଧା ନାରୀ। ପିଲାଦିନେ ମୋତେ ରେଡ଼ିଓରୁ ବାପା ଶୁଣାଉଥିଲ ନାରୀ ମହଲ, ନାରୀ ପାଖେ ଅଛି କେତେ ଯେ ପ୍ରତିଭା ମୋତେ ବୁଝାଉଥିଲ। ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ଯେ ଶକ୍ତିମୟୀ, ହାରେ ନାହିଁ କେବେ ଡରେ ନାହିଁ କେବେ, ଆସୁ ଯେତେ ଝଡ଼ ବହି। କାହାରି ଉପରେ କରେନି ନିର୍ଭର, ନିଜେ ନିଜେ ସ୍ୱୟଂ ସିଦ୍ଧା, ସବୁ ସମସ୍ୟାର କରେ ସମାଧାନ, ଆସୁ ଯେତେ ବିଘ୍ନ ବାଧା। ଦୁଃଖ ବିପଦକୁ କରେ ସେ ସାମ୍ନା, ମନରେ ବାନ୍ଧି ସାହସ, ଦୁଃଖ ଭିତରୁ ସେ ସୁଖକୁ ସାଉଁଟି ମୁଖରେ ଫୁଟାଏ ହସ। ନାରୀରୁ ପୁଣି ସେ ହୁଏ ନାରାୟଣୀ, ହୁଏ ଶକ୍ତି ସ୍ୱରୂପିଣୀ, ନିଜ ମନକୁ ସେ ଉଚ୍ଚ ଦୃଢ଼ ରଖି ସକଳ କ୍ଷେତ୍ରେ ସେ ଅଗ୍ରଣୀ। ସରବ ଗୁଣରେ ନାରୀ ପରିପୂର୍ଣ୍ଣ, ମନେ ରଖିଥାଏ କଥା, ମନେ ବଳ ରଖି ଆଗେଇ ଚାଲିବୁ, ନିଶ୍ଚୟ ପାଇବୁ ସଫଳତା। ତୁମ ମନୋବଳ, ତୁମ ଉପଦେଶ, ତୁମର ବାପା ସେ ପ୍ରେରଣା, ପହଞ୍ଚାଇଛି ମୋତେ ଆକାଶବାଣୀର ନାରୀ ମହଲର ଅଗଣା। ନାରୀ ମହଲେ ବସି କରୁଛି ଆଳାପ, ଆଜି ତୁମର ଏ ଝିଅ, ମୋର ଏ ଆଳାପ ଶୁଣିବାକୁ ବାପା ତୁମେ ଏ ସଂସାରରେ ନାହଁ। ସରଗରେ ଥାଇ କର ଆଶୀର୍ବାଦ, ବଢ଼ୁ ମୋ ପାଦର ଗତି, ଜଗତରେ ମୁଁ ସୁନାମ ରଜି, ରଖେ ଯଶ ଆଉ ଖ୍ୟାତି।
ଯାହା ହଉ, ଆପଣ ଖୁବ୍ ସୁନ୍ଦର କବିତା ଲେଖିଛନ୍ତି ଏବଂ ବାପାଙ୍କୁ ମନେ ପକେଇକି ବାପାଙ୍କ ଉଦ୍ଦେଶ୍ୟରେ କବିତାଟି ଲେଖିଛନ୍ତି। ତା ଛଡ଼ା ଆମର ଏଇ ନାରୀ ମହଲ କାର୍ଯ୍ୟକ୍ରମ ପ୍ରତି ଆପଣଙ୍କର କେତେ ଭଲ ପାଇବା ଆପଣଙ୍କ କବିତାରୁ ବାରି ହେଇ ପଡୁଛି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଆଉ ଯେତେବେଳେ ମୋତେ ସମୟ ମିଳେ, ରୋଷେଇ ସରିଯାଇଥିବ ଯେଉଁଦିନ ଶୀଘ୍ର, ସେଦିନ ବି ମୁଁ ଯାଇକି ଗଛପତ୍ର ଟିକେ ଲଗାଏ ବାଡ଼ିର। ଏବେ ଆଉ ଲଗଉନି ଏଇଥିପାଇଁ ଯେ ମାଙ୍କଡ଼ ଆସିକି ସବୁ ଭାଙ୍ଗି ଦେଉଛନ୍ତି ଗଛ, ତାପରେ ବାଉଁଶ ଗଛରେ ପାଣି ଗୁଡ଼ା ସବୁ ପଡ଼ି ଗଛରେ ପଚି ଯାଉଛି ବୋଲି ଇଚ୍ଛା ହେଉନି, ମନ ଛାଡ଼ି ଯାଉଛି ଲଗେଇବା ପାଇଁ। ଆଉ
କିନ୍ତୁ ଆପଣ ଗଛ ଲଗେଇବାକୁ
ଗଛ ଲଗେଇବାକୁ ମୁଁ ଭଲ ପାଏ। ପନିପରିବା କେବଳ ମାଙ୍କଡ଼ ପାଇଁ ହିଁ ମୋ ଆଗ୍ରହ ଛାଡ଼ି ଯାଉଛି। ମାଙ୍କଡ଼ ତ ଯାହା ସେ ତ ପଶୁ ଜୀବ ଖାଇବେ, ଆମରି ଭୁଲ ପାଇଁ ସେମାନେ ଆସିକି ବାଡ଼ିଘର ଭାଙ୍ଗୁଛନ୍ତି। ଆମେ ଯଦି ଜଙ୍ଗଲକୁ କାଟିକି ନ ସଫା କରନ୍ତେ, ସେ କାହିଁକି ଆସିଥାନ୍ତେ ଗାଁ ଗହଳିକି? ଆମରି ଭୁଲ ଯୋଗୁଁ ସେମାନେ ଆସୁଛନ୍ତି, କ'ଣ କରିବା, ସେ ଦୁଇଟା ଖାଇବେ। କିନ୍ତୁ ଯେଉଁ ବାଉଁଶ ଗଛର, ଆମ ବାଡ଼ିରେ ବାଉଁଶ ହେଇଯାଇଛି ନା, ସେ ପାଣି ପଡ଼ି ସବୁ ଗଛ ପଚି ଯାଉଛି, ସେଥିପାଇଁ ଇଚ୍ଛା ହେଉନି।
କିନ୍ତୁ ଆପଣ ଗଛ ଲଗେଇବାକୁ ବାଡ଼ିରେ ପନିପରିବା ଲଗେଇବାକୁ
ଲଗେଇବା ଭଲ ମୁଁ ପାଏ, ଭଲ ପାଏ। ମୋତେ ଗୀତ ବି ଶୁଣିବାକୁ ବହୁତ ଭଲ ଲାଗେ, ବିଶେଷ କରି ରେଡ଼ିଓରେ ଯେଉଁ ଗୀତ ବାଜେ ମୋତେ ବହୁତ ଭଲ ଲାଗେ ଶୁଣିବାକୁ।
ଆପଣ ତ ଗୀତ ଶୁଣିବାକୁ ବି ଭଲ ପାଆନ୍ତି, ତେବେ କୋଉ କଣ୍ଠଶିଳ୍ପୀଙ୍କର ଗୀତ ଶୁଣିବାକୁ ଆପଣ ଚାହୁଁଛନ୍ତି?
ସବୁ କଣ୍ଠଶିଳ୍ପୀ ମୋତେ ଭଲ ଲାଗନ୍ତି, କିନ୍ତୁ ନମିତା ଅଗ୍ରୱାଲ ସେ ମୋର ପ୍ରିୟ କଣ୍ଠଶିଳ୍ପୀ।
ତେବେ ଆପଣଙ୍କୁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀଙ୍କର ଗୀତ ଶୁଣେଇ ଦଉଛୁ।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ।
କଦମ୍ବ ବନରେ କଟି, ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି, କଦମ୍ବ ବନରେ କଟି, କଦମ୍ବ ବନରେ କଟି।
ଆପଣଙ୍କ ପରିବାର ସମ୍ପର୍କରେ ଆମକୁ ଟିକେ କୁହନ୍ତୁ।
ପରିବାର କହିଲେ ଆମର ଯୌଥ ପରିବାର। ଆମର ପରିବାର କହିଲେ ସମସ୍ତେ ଘରେ ଯା, ଦେଢ଼ଶୁର, ଝିଆରୀ, ପୁତୁରା, ଶାଶୁ ଶ୍ୱଶୁର ଥିଲେ ଚାଲିଗଲେଣି, ସେ ଏବେ ନାହାନ୍ତି। ଝିଆରୀ ମାନେ ବି ବାହା ହେଇଗଲେଣି। ଏମିତି ଏବେ ପରିବାର ବି ଛୋଟ ହେଇଗଲେଣି। ଆଉ ପରିବାର ସଦସ୍ୟ ଆମେ 15 ଜଣ।
ଆଜିର ଯୁଗରେ ଯୌଥ ପରିବାର ଖୁବ୍ କ୍ୱଚିତ୍ ଦେଖିବାକୁ ମିଳୁଛି।
ଆଜ୍ଞା।
ଏବେ ବି ଆପଣ ଯୌଥ ପରିବାରର ବୋହୂ ଆଉ ଏବେ ବି ଆପଣ ଯୌଥ ପରିବାରରେ ରହିଛନ୍ତି, ଏଇଟା ଖୁବ୍ ଗୌରବର କଥା।
ଆଜ୍ଞା।
ଆପଣ ଏତେ ବଡ଼ ପରିବାରକୁ କେମିତି ଏକାଠି ବାନ୍ଧି ରଖିଛନ୍ତି? କେମିତି ଆପଣ ସେ ପରିବାରରେ ନିଜକୁ ଖାପ ଖୁଆଇକି ଚଳୁଛନ୍ତି?
ନିଜ ମନଟାକୁ ମୁଁ ସବୁବେଳେ ସ୍ୱଚ୍ଛ ନିର୍ମଳ ରଖିଥାଏ। ସେଥିପାଇଁ କି ମୁଁ ଯେତେ ପରିଶ୍ରମ ହେଲେ ସୁଦ୍ଧା ମୁଁ ମନରେ ଦୁଃଖ ନ ରଖି ସବୁକୁ ହିଁ କରିଦିଏ। ସେଥିପାଇଁ କି ମୁଁ ଏପର୍ଯ୍ୟନ୍ତ ବଡ଼ ପରିବାର ସହିତ ମୁଁ ଏପର୍ଯ୍ୟନ୍ତ ବି ରହିଛି, ନିଜର ମନକୁ ସ୍ୱଚ୍ଛ ଆଉ ନିର୍ମଳ ରଖି। ଯୌଥ ପରିବାର କହିଲେ ସମସ୍ତଙ୍କ ମନକୁ ନେଇକି ଚଳିବା, ସମସ୍ତଙ୍କ ଆତ୍ମାକୁ ଚିହ୍ନି ପାରିବା, ସମସ୍ତଙ୍କ ମନ କଥା ଜାଣିକି କାମ ଠିକ୍ ଠିକ୍ ଟାଇମରେ କରିବା। ସେଇଟା କରିପାରିଲେ ସମସ୍ତଙ୍କ ମନ ବି ଭଲ ରହିବ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ବି ରହିବ। ଯୌଥ ପରିବାରଟା ସବୁଦିନ ପାଇଁ ଠିକରେ ରହିବ, ଯେଉଁଟାକି ଗୋଟେ ନାରୀ ଦ୍ୱାରା ହିଁ ସେଇଟା ସମ୍ଭବ। ନାରୀ ହେଉଛି ପରିବାରର ମୂଳପିଣ୍ଡ। ସମସ୍ତଙ୍କୁ ନିଜର ବୋଲି ଭାବିବ, ସବୁ ପିଲା ନିଜର ବୋଲି ଭାବିବ। ଯେହେତୁ ନାରୀ ଜାୟା, ଜନନୀ, ଭଗିନୀ ତିନିଟା ସ୍ଥାନ ପାଇଛି, ତେଣୁକରି ସବୁବେଳେ ସେ ସ୍ନେହ, ଶ୍ରଦ୍ଧା, କରୁଣା ତା ମନ ଭିତରେ ରଖିବା ଉଚିତ। ତା ଛଡ଼ା ତ୍ୟାଗ ହେଉଛି ସବୁଠୁ ବଡ଼ ଜିନିଷ। ସ୍ୱାର୍ଥପର ନ ହେଇକି ସବୁ ଜିନିଷଟାକୁ ସହିକି ରହିପାରିଲେ ଗୋଟେ ଯୌଥ ପରିବାର ଭଲରେ ଚାଲିପାରିବ। ମୁଁ ପରିବାରର ହେଉଛି ସାନ ବୋହୂ, ସମସ୍ତଙ୍କର ଦାୟିତ୍ୱ ମୋରି ଉପରେ। ଆମେ ତିନି ଭାଇ, ଆମେ ତିନି ଯା। ଝିଆରୀ 2 ଜଣ ବାହା ହେଇଗଲେଣି, ଆଉ 2 ଜଣ ଝିଆରୀ ବାହା ହେଇନାହାନ୍ତି, ସେ ଏବେ ପଢ଼ା ତାଙ୍କର ଚାଲିଛି।
ଆଚ୍ଛା, ଆପଣଙ୍କ ପରିବାରରେ କ'ଣ ସବୁ ପର୍ବପର୍ବାଣୀ ପାଳନ କରାଯାଏ?
ପରିବାରରେ ଆମର ତ ଓଡ଼ିଆ ଘର, ନିହାତି ସବୁ ପର୍ବପର୍ବାଣି ପାଳନ କରାଯାଏ। ଯେମିତିକି ରଜ, କୁମାର ପୂର୍ଣ୍ଣିମା, ପ୍ରଥମାଷ୍ଟମୀ, ଚିତାଲାଗି ଅମାବାସ୍ୟା, ମାଣବସା, ଯାହା ସବୁ ପର୍ବପର୍ବାଣି ଆମ ଓଡ଼ିଆ ଘରରେ ଅଛି, ଆଉ ସବୁ ପାଳନ କରାଯାଏ।
ପର୍ବପର୍ବାଣୀର ମୁଖ୍ୟ ଆକର୍ଷଣ ହେଉଛି ପିଠାପଣା।
ଆଜ୍ଞା।
ଆପଣଙ୍କୁ କୋଉ ପିଠା ପ୍ରସ୍ତୁତ କରିଆସେ?
ପର୍ବ ନେଇକି ପିଠା ତିଆରି ହୁଏ। ଯେମିତିକି ରଜ ପର୍ବରେ ପୋଡ଼ ପିଠା ହୁଏ, ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହୁଏ, ସେମିତି ମାଣବସାରେ ମଣ୍ଡା ପିଠା ହୁଏ। ସେଇଭଳି ଆମର ଗୋଟେ ବକୁଳ ଅମାବାସ୍ୟା ଅଛି, ସେଇଟା ବଉଳ ଅମାବାସ୍ୟା ହେଲା କୁହନ୍ତି। ସେଇ ଯେଉଁ ଗଇଁଠା ପିଠା, ସେଇଟା ମୁଁ ତିଆରି ଜାଣି, ସେଇ ପିଠାଟା ହିଁ ମୁଁ ଜାଣିଛି, କ୍ଷୀର ଗଇଁଠା।
ତେବେ ଆପଣ ସେ କ୍ଷୀର ଗଇଁଠା କେମିତି ପ୍ରସ୍ତୁତ କରନ୍ତି, ଟିକେ ସେ ସମ୍ପର୍କରେ ଆମର ଶ୍ରୋତା ଭଉଣୀମାନଙ୍କୁ କୁହନ୍ତୁ।
କ୍ଷୀର ଗଇଁଠା ଚାଉଳକୁ ପ୍ରଥମେ ଆମେ ଚୁନା କରିବା। ଗୋଟେ ପାତ୍ରରେ, କଡ଼େଇରେ କଲେ ବି ଭଲ, ଘାଣ୍ଟିବା ପାଇଁ ଭଲ ହେବ। ଆମର ବଡ଼ ପରିବାର ବୋଲି ଆମର ହାଣ୍ଡିରେ କରିଦେଉ। ପାଣିଟାକୁ ଗରମ କରିବା, ଫୁଟିଲେ ପାଣିଟା ଗବ ଗବ ହେଇକି ଚୁନାକୁ ତା ଦେହରେ ପକେଇବା, ଘାଣ୍ଟିବା। ଘାଣ୍ଟିଲା ପରେ ଜନ୍ତିବା ଜନ୍ତିବା, ଖଳିଟା ସିଝିଗଲେ ତାକୁ କାଢ଼ିଦେବା। କାଢ଼ିଦେଲା ପରେ ସେ ହାଣ୍ଡିରେ ପାଣି ଦେଇଦେବା। ପାଣି ତାର ଅମୁଲ, କାଜୁ, ବାଦାମ, ନଡ଼ିଆ, ଅଳେଇଚ ଗୁଣ୍ଡ ସବୁ ତା ଦେହରେ ଦେଇଦେବା। ପାଣି ବି ଦେବା। ଯେଉଁ ଖଳିଟା ଜନ୍ତା ହେଇଥିବ, ସ୍ୱାଦ ଅନୁସାରେ ଲୁଣ ପକେଇଥିବା। ତାପରେ ଏଥିରେ ବି ଟିକେ ଅଳ୍ପ ଲୁଣ ପକେଇବା ଆଉ ମିଠା ଚିନି ଦେବା। ଗୁଡ଼ ଦେଲେ କଳା ଦେଖାଯିବ, ଭଲ ଦେଖାଯିବନି ଆଖିକି। ଚିନିଟା ଦେବା। ତାପରେ ଯେଉଁ ଚୁନା ଜନ୍ତା ହେଇଥିବ, ତାକୁ ହାତରେ ବଳିକି ଛୋଟ ଛୋଟ ଗୋଲି ଭଳିଆ, ଗୋଲି ମାନେ ଗୋଲ, ସିଏ ଲମ୍ବା ଲମ୍ବା ହବ। ସେ ଯେହେତୁ ପାଣିଟା ଅମୁଲ ଯେଉଁ ଗୋଳା ହେଇଥିବ, ସବୁ ପାଣି ଦିଆ ହେଇକି ସବୁ ପଡ଼ିଥିବ, ଯେଉଁ ଅଳେଇଚ, ବାଦାମ। ଅମୁଲ ଦେଲେ ବହୁତ ଭଲ ଲାଗେ, ଅମୁଲଟା ବହୁତ ଭଲ ଲାଗେ, କ୍ଷୀର ବି ଦେଲେ ଭଲ ଲାଗେ। ତାପରେ ସେ ଫୁଟିଲେ ଏଇ ସବୁ ଯେଉଁ ଗଇଁଠା ବଳା ହେଇଥିବ, ତା ଦେହରେ ପକେଇକି ଆସ୍ତେ ଆସ୍ତେ, ନହେଲେ ତଳି ଲାଗିଯିବ, ଘାଣ୍ଟିବାକୁ ପଡ଼ିବ। ସେ ତ ବହଳିଆ ବହଳିଆ ଆସିବ, ତାକୁ ଓହ୍ଲେଇ ଦେବେ। ଏଇଟା ହେଲା କ୍ଷୀର ଗଇଁଠା।
ତେବେ ଆପଣଙ୍କ ଏତେ ବଡ଼ ପରିବାରରେ ରୋଷେଇର ଦାୟିତ୍ୱ କାହା ଉପରେ?
ମୋ ଉପରେ।
ତାହେଲେ ଆପଣ ତ ବିଭିନ୍ନ ପ୍ରକାରର ରୋଷେଇ ଜାଣିଥିବେ।
ଆଜ୍ଞା।
କୋଉ ପ୍ରକାରର ଖାଦ୍ୟଟା ଆପଣ ବେଶୀ ଭଲ ଭାବରେ ପ୍ରସ୍ତୁତ କରିପାରନ୍ତି, କୁହନ୍ତୁ ତ ସେ ବିଷୟରେ।
ମୋତେ ମଞ୍ଜାର ପତ୍ର ପୋଡ଼ାଟା ମୁଁ ଭଲ ଭାବରେ ସେଇଟା ଜାଣିଛି।
ତେବେ ସେ ଯୋଉ ମଞ୍ଜାର ପତ୍ରପୋଡ଼ା ଯୋଉ ଆପଣ କହୁଛନ୍ତି, ତାର ପ୍ରସ୍ତୁତି କେମିତି ହୁଏ ଆମକୁ ଟିକେ କୁହନ୍ତୁ।
ପ୍ରଥମେ ମଞ୍ଜାକୁ ପୁରା ଛୋଟ ଛୋଟ କରିକି କାଟିବେ, ଚୁନା ଚୁନା କରିକି, ଚୁନା ଚୁନା କରିକି ତାକୁ ହାତରେ ବି ଦଳି ଦେଲେ ବି ବହୁତ ଭଲ, ତାର କଷା ପାଣିଟା ପଳେଇଯିବ। ତାପରେ ତାକୁ ଧୋଇଦେବେ।
ଦେଇ ସୋରିଷ, ଜିରା, ଲଙ୍କା, ପିଆଜ, ମସଲାଟା ବଟା ହେଇଥିବ, ସେଇ ମଞ୍ଜା ଦେହରେ ଗୋଳେଇ ଦିଆଯିବ। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ତେଲ ଟିକେ ଦିଆଯିବ। ତା ଦେହରେ ଟିକେ ମସୁର ପକେଇଦେବେ, ତା ଦେହରେ ଟିକେ ବଡ଼ି ଚୁରିକି ପକେଇଦେବେ। ତାପରେ ସେଇଟା କଞ୍ଚା ଗୋଳା ହେବ। ତାପରେ କଦଳୀ ପତ୍ର ଆଣି ତାକୁ ବାନ୍ଧିବାକୁ ପଡ଼ିବ।
କଦଳୀ ପତ୍ରରେ ସେଇଟାକୁ
ବନ୍ଧାଯିବ। ବାନ୍ଧିଦେଲା ପରେ ମାନେ ଗୋଟେ ପଲମକୁ ନିଆଁ ଦେଇକି ଥୋଇବେ, ତା ଉପରେ ଟିକେ ନିଆଁ ଥୋଇଦେବେ। ତାପରେ ସେ ଆସ୍ତେ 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 ସିଝି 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 ଯେତେବେଳେ ତାର ଗୋଟେ ବାସ୍ନା ଆସିବ, ସେଇଠି ଜଣାପଡ଼େ ଯେ ହେଇଗଲା ମଞ୍ଜାର ପତ୍ର ପୋଡ଼ା।
ପତ୍ର ଭିତରେ ରଖାଯାଇକିରି ମଞ୍ଜାକୁ ପୋଡ଼ା ଯାଉଛି ବୋଲି ତା ନାଁ ମଞ୍ଜା ପତ୍ର ପୋଡ଼ା।
ମଞ୍ଜା ପତ୍ର ପୋଡ଼ା।
ଆପଣ ତ ଜଣେ ଅନୁଭୂତି ସମ୍ପନ୍ନ ମହିଳା, ଆପଣ ଏତେ ବଡ଼ ଯୌଥ ପରିବାରର ଦାୟିତ୍ୱ ନେଇଛନ୍ତି। ନିଜ ଅନୁଭୂତିରୁ କହିବେ ଯେ ଜୀବନକୁ ନେଇ ଆପଣଙ୍କର ଅନୁଭବ କ'ଣ?
ମୋର ଏଇ ଅନୁଭୂତି ଯେ ଯେତେ ଝଡ଼ଝଞ୍ଜା ଆସୁ ମୋ ଜୀବନରେ, ମୁଁ ସବୁ ସାମ୍ନା କରିକି ମୋ ନିଜ ପରିଚୟକୁ ମୁଁ ନିଜେ ହିଁ ଖୋଜିବି। ଏଇଟା ହେଲା ମୋ ଜୀବନର ଅନୁଭୂତି।
ଶେଷରେ ଆଜି ଯେଉଁ ଭଉଣୀମାନେ ଆପଣଙ୍କୁ ଶୁଣୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ସେମାନଙ୍କୁ ଏଇଆ କହିବି ଯେ ସବୁ ଭଉଣୀମାନଙ୍କୁ ଭଗବାନ କଳା ଦେଇଛି, କିଛି ନା କିଛି କଳା ଦେଇଛି। କାହା ଦେହରେ କଳା ଦେଇନାହାନ୍ତି ବୋଲି କେହି କହିପାରିବେନି। ତେଣୁକରି ସେଇ ପ୍ରତିଭାଟାକୁ କେମିତି ପ୍ରକାଶିତ କରନ୍ତୁ, ଯେଉଁ କ୍ଷେତ୍ରରେ ହଉ, ଘରେ ବସିଲେ କିଛି ଲାଭ ନାହିଁ, ସେଇଟା ପ୍ରକାଶିତ କରନ୍ତୁ, ଲୋକଲୋଚନକୁ ଆଣନ୍ତୁ। ମୁଁ ଆଜି ସବୁ ଭଉଣୀମାନଙ୍କୁ ଏଇଆ କହୁଛି, ଧୈର୍ଯ୍ୟର ସହିତ ମନକୁ ଦୃଢ଼ ରଖି ସବୁ କାର୍ଯ୍ୟକୁ ଆଗେଇକି ଚାଲନ୍ତୁ। ଆଉ ନିଜର ପ୍ରତିଭା, ସମସ୍ତଙ୍କର ପ୍ରତିଭା ଅଛି। କାହାକୁ କବିତା ଦେଇଥିବେ, କିଏ ଭଲ ଗାଇପାରେ, କିଏ ଭଲ ପାଠ ପଢ଼େଇପାରେ, କିଏ ସଙ୍ଗୀତ ଶିକ୍ଷା ଦେଇପାରେ, କିଏ ନୃତ୍ୟ ଶିକ୍ଷା ଦେଇପାରେ, କିଏ ଭଲ ଚିତ୍ର ବି ଆଙ୍କିପାରେ। ସମସ୍ତଙ୍କ ପାଖରେ କଳା ଅଛି। ନିଜ ନିଜର ପ୍ରତିଭାଟାକୁ ପ୍ରକାଶିତ କରନ୍ତୁ, ଲୋକଲୋଚନକୁ ସମସ୍ତେ ଆସିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ସବୁ ଭଉଣୀମାନଙ୍କୁ ଏତିକି ଅନୁରୋଧ କରୁଛି।
ଯାହା ହଉ, ଆପଣ ଆଜି ଆମ ଷ୍ଟୁଡ଼ିଓକୁ ଆସିଲେ, ଆପଣଙ୍କର ନିଜର ଜୀବନର କଥା ଆମକୁ କହିଲେ, ସେଥିପାଇଁ ଆପଣଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜିର ଶ୍ରୋତା ଭଉଣୀ କ୍ରମରେ ଶୁଣୁଥିଲେ ଇନ୍ଦୁମତୀ ବାରିକଙ୍କ ସହିତ ସାକ୍ଷାତକାର। ତେବେ ଆସନ୍ତୁ ଆମର ଦୈନନ୍ଦିନ ଜୀବନରେ ଆମେ କେମିତି ଆମର ସୌନ୍ଦର୍ଯ୍ୟ ଚର୍ଚ୍ଚା କରିବା ସେ ସମ୍ପର୍କରେ କିଛି ଜାଣିବା। ପ୍ରକୃତରେ ସୌନ୍ଦର୍ଯ୍ୟ ଚର୍ଚ୍ଚାର ଅର୍ଥ ହେଉଛି ନିଜର ଶରୀର, ଚର୍ମ, କେଶ ତଥା ମନକୁ ସୁସ୍ଥ ଓ ଆକର୍ଷଣୀୟ ରଖିବା ପାଇଁ କରାଯାଉଥିବା ପ୍ରତିଦିନର ଅଭ୍ୟାସ ଏବଂ ଯତ୍ନ। ସରଳ ଭାବରେ କହିଲେ ଏହା ସୁନ୍ଦର ଓ ସୁସ୍ଥ ରହିବାର ଉପଚାର। କେଉଁ ଆବହମାନ କାଳରୁ ପ୍ରାଚୀନ ସାହିତ୍ୟରୁ ଜଣାପଡ଼େ, ସେ ସମୟରେ ମଧ୍ୟ ସୌନ୍ଦର୍ଯ୍ୟ ଚର୍ଚ୍ଚା ଉପରେ ଖୁବ୍ ଗୁରୁତ୍ୱ ଦିଆଯାଉଥିଲା। ତେବେ ମୋଟାମୋଟି ଭାବେ ଚର୍ମର ଯତ୍ନ ପାଇଁ ପ୍ରତିଦିନ ଆମେ ମୁହଁକୁ ବାରମ୍ବାର ଧୋଇବା, ଆବଶ୍ୟକ ସ୍ଥଳେ ତେଲର ମଧ୍ୟ ବ୍ୟବହାର କରିବା ଉଚିତ ଏବଂ ଚର୍ମକୁ ସୂର୍ଯ୍ୟ କିରଣରୁ ସୁରକ୍ଷିତ ରଖିବା ପାଇଁ ସନସ୍କ୍ରିନ୍ ଲୋସନ ମଧ୍ୟ ବ୍ୟବହାର କରିବା ଦରକାର। ସେହିଭଳି କେଶକୁ ସୁସ୍ଥ ଏବଂ ମୁଲାୟମ ରଖିବା ପାଇଁ ସାଧାରଣ ସାମ୍ପୁ ବ୍ୟବହାର କରାଯାଇପାରିବ। କେଶ ମୂଳରେ ତେଲ ଲଗାଇବା ଉଚିତ ଏବଂ କେଶକୁ ଧୂଳି ଓ ପ୍ରଦୂଷଣରୁ ସୁରକ୍ଷା ଦେବା ଉଚିତ। ଶରୀରର ଯତ୍ନ ପାଇଁ ପ୍ରତିଦିନ ସ୍ନାନ କରିବା ନିହାତି ଜରୁରୀ। ଆମେ ପିନ୍ଧୁଥିବା ଲୁଗାପଟା ସ୍ୱଚ୍ଛ ଏବଂ ପରିଷ୍କାର ରହିବା ନିହାତି ଦରକାର। ଶରୀରକୁ ସୁସ୍ଥ ରଖିବା ପାଇଁ ମୁଖ୍ୟତଃ ଆମକୁ ଆବଶ୍ୟକୀୟ ବ୍ୟାୟାମ କରିବା ଦରକାର ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ। ଇଏ ତ ଗଲା ଶରୀରର ଯତ୍ନ। ମାନସିକ ସୌନ୍ଦର୍ଯ୍ୟ ପାଇଁ ପ୍ରତ୍ୟେକଙ୍କ ପାଇଁ ଆମ ମନରେ ଭଲ ଭାବନା ରହିବା ଉଚିତ। ପ୍ରତିଦିନ ଧ୍ୟାନ ଏବଂ ଯୋଗ କରିବା ଦ୍ୱାରା ଆମର ମାନସିକ ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଏ। ଆଉ ସବୁଠୁ ବଡ଼ କଥା ହେଲା, ସମସ୍ତଙ୍କ ସହିତ ହସ ହସ ମୁହଁରେ ସୁନ୍ଦର ବ୍ୟବହାର କରିବା ଦ୍ୱାରା ବ୍ୟକ୍ତିର ପ୍ରକୃତ ସୌନ୍ଦର୍ଯ୍ୟ ଫୁଟି ଉଠିଥାଏ। ସାଧାରଣତଃ ଋତୁ ପରିବର୍ତ୍ତନ ହେଲେ ଥଣ୍ଡା ଜ୍ୱର ହୁଏ। ହେଲେ ଏବେ ଥଣ୍ଡା ଜ୍ୱର ଅନେକ ଦିନ ଲାଗି ରହୁଛି। ଜ୍ୱର ଭଲ ହେବାକୁ 3ରୁ 4 ଦିନ ଲାଗୁଥିଲେ ବି ଦେହରେ ଥଣ୍ଡା ରହୁଛି ଏବଂ କାଶ ପ୍ରାୟ 15ରୁ 20 ଦିନ ଲାଗି ରହୁଛି। ତେଣୁ ଯାହାକୁ ଥଣ୍ଡା ଜ୍ୱର ହେଉଛି ତାହା ସହଜରେ ଛାଡ଼ୁନାହିଁ। ଏ କ୍ଷେତ୍ରରେ ଆପଣ ଛାଇ ଅଯଥା ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ, ବରଂ ଡାକ୍ତରଙ୍କର ପରାମର୍ଶ ନେଇ ହିଁ ଔଷଧ ଖାଆନ୍ତୁ। ଜ୍ୱରର ସ୍ଥିତି ନ ଜାଣି ବିନା ରକ୍ତ ପରୀକ୍ଷାରେ ମଧ୍ୟ ଆରମ୍ଭରୁ ଆଣ୍ଟିବାୟୋଟିକ୍ ଖାଇବା ଶରୀର ପାଇଁ ହାନିକାରକ। ତେଣୁ ଏହି ଥଣ୍ଡା କାଶ ଜ୍ୱରରୁ ରକ୍ଷା ପାଇବା ପାଇଁ ଡାକ୍ତରଙ୍କର ପରାମର୍ଶ ନେଇ ଔଷଧ ସେବନ କରନ୍ତୁ।
ଭଉଣୀ, ଆପଣମାନେ ତ ଆମର କାର୍ଯ୍ୟକ୍ରମ ଶୁଣିଲେ, କିନ୍ତୁ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା ନାରୀ ମହଲ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ତେବେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମରୁ ଏଇଠି ବିଦାୟ ନେଉଛି ମୁଁ ସୌଦାମିନୀ। ନମସ୍କାର।